ଦେଖିବା ପାଇଁ ଜଗିକି ଅଛନ୍ତି, ଟିକେ ଦେଖିଦିଅ।
Amazing! ବଢ଼ିଆ ସୁନ୍ଦର ହେଇଛି କେକ୍ଟା ନି ମମ୍ମି?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଆଉ ସେଇ ଡେ ହେଉଛି ଆଜି ଜାଡାଙ୍କର ବାର୍ଥଡେ, ମାନେ ଆପଣମାନଙ୍କ ଭାଇଙ୍କର ଆଜି ଜନ୍ମଦିନ। ତ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଯେ ଆପଣ ସମସ୍ତେ କମେଣ୍ଟ ସେକ୍ସନରେ ହାପି ବାର୍ଥଡେ ଟୁ you ବୋଲି ୱିଶ୍ କରିଦେବେ, ଯୋଉଦ୍ୱାରା କି ଆମ ଜାଡା କମେଣ୍ଟ ସେକ୍ସନ ଦେଖି ବହୁତ ହି ଖୁସି ହେଇଯିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଉ ଟିକେ ସମୟ, ମାନେ ଟିକେ ସମୟ ନାହିଁ, ଆଉ ମାତ୍ର ଗୋଟେ ମିନିଟ୍ ପରେ ଗୋଟେ ସ୍ପେଶାଲ ଡେ ଆରମ୍ଭ ହବ।
2 ସେକେଣ୍ଡ।
ଆଉ 20 ସେକେଣ୍ଡ, ତାପରେ ଗୋଟେ ବଢ଼ିଆ ସ୍ପେଶାଲ ଡେ ଆରମ୍ଭ ହବ। ଟିକ୍ ଟିକ୍ ୱାନ୍।
2, 3, 4, 5, 6, 7, 8, 9, 10, 11, 12, 13, 14, 15.
Happy birthday Jada!
Same to you, same to you.
Daddy, happy birthday. Happy
Happy birthday କହିଲେ ସେମ୍ ଟୁ you କିଏ କହୁଛି?
ଓ, ମୁଁ କହିଲି ତମକୁ।
ଓ, ହାପି ବାର୍ଥଡେ ନାଇଁ, ସେଟା କ'ଣ ସେମ୍ ଟୁ you କୁହନ୍ତି? ମୁଁ ଯାହା ହାପି ନ୍ୟୁ ଇୟରରେ ସେମ୍ ଟୁ you କୁହନ୍ତି। ହାପି ବାର୍ଥଡେ ବୋଲେ ଆମର ଜନ୍ମଦିନ ନା କ'ଣ ସେମ୍ ଟୁ you କହୁଛ? ତ ସାଙ୍ଗମାନେ, ଆଜି ହେଉଛି ଆମ ଜାଡାଙ୍କର ଜନ୍ମଦିନ। ଆଜି ହେଉଛି ଜୁନ୍ 13 ତାରିଖ, ମାନେ ଜୁନ୍ 12ର ରାତି 12ଟା ବେଳକୁ ଆମେ ୱିଶ୍ କରୁଛୁ ଜାଡାଙ୍କୁ, ମାନେ ଜୁନ୍ 13 ଷ୍ଟାର୍ଟ ହେଇଗଲା। ଏ ମୋ ପୁଅ ଦେଖ, ମୋ ସାଇଡ୍ ଆଡ଼େ କେମିତି ଦେଖୁଛି ସେ। ଏ ତା ଲଙ୍ଗଟ କ'ଣ ତା ମୁହଁରେ ମାରୁଛୁ?
ହେ ଏ ବାପ ଲୋ।
ତ ସାଙ୍ଗମାନେ, ଏଇଟା ଥିଲା ରାତିର। ରାତିରେ ଆମେ ୱିଶ୍ କରିଦେଲୁ। କାଲିକି ମୁଁ ମାନେ ଆମ ଜାଡାଙ୍କ ବାର୍ଥଡେଟା ପୁରା ବଢ଼ିଆ ସେ ସେଲିବ୍ରେସନ୍ କରିବି ବୋଲି ଭାବୁଛି, ଆଶା କରିଛି। ବାକି କାହିଁ ମାନେ ଯେଉଁଟା ଭାବିବାଟା ତ ହଉନି। ତ ସେଥିଲାଗି ଆଉ ସକାଳୁ ଉଠିକି ମନ୍ଦିର ଯିବା, ପୁଣି କ'ଣ ମୁଁ ତାଙ୍କ ପାଇଁ ଗୋଟେ ସୁନ୍ଦର ସ୍ପେଶିଆଲ ଗିଫ୍ଟ ରଖିଛି। ସେ ତ ସେଇଟା କ'ଣ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ।
ଆମ ବାବୁ ମତେ କିଛି ଦବ ପଚାର ଫାଷ୍ଟ।
ହଁ, ବାବୁ କ'ଣ ଦବ?
ହଉ, ତୁ ମତେ କ'ଣ ଦବୁ ଗିଫ୍ଟ ବାବା?
କ'ଣ ଦବୁ ଧନ, କହିଦେ ତ ଡାଡିଙ୍କୁ।
କ'ଣ ଦବୁ ମତେ?
ଆବୁ।
ଆବୁ ଦବୁ କି? ଆବୁ ପୁଣି।
ବସ୍, ସେଇଟା କ'ଣ ଧନ? ମୁଁ ଆଗେ ରହିଯାଇଛି, ମତେ ଲାତ ଲାତ ମାରୁଛି ଧନ ପଛଆଡୁ।
କ'ଣ ଦବୁ, କ'ଣ ଦବୁ ବାବା ମତେ ଗିଫ୍ଟରେ? କ'ଣ ଦବୁ, କ'ଣ ଦେବୁ କହ।
ଆବୁ ବାବା ବାବୁ।
ଗୁଲଗୁଲା ଗୁଲଗୁଲା।
ତ ସାଙ୍ଗମାନେ, ଏବେ ତ ଜାଡାଙ୍କର ବାର୍ଥଡେ ଷ୍ଟାର୍ଟ ହେଲା। ତ ଦେଖିବା ଚାଲନ୍ତୁ ଆଜି ଆଗକୁ ଆଗକୁ କେମିତି ହେଉଛି, ସକାଳେ କେମିତି ପାଉଛି, ସକାଳେ କେମିତି ମନ୍ଦିର ଯାଉଛୁ, କେଉଁ ମନ୍ଦିର ଯାଉଛୁ, କ'ଣ ହେଉଛି କ'ଣ ନାହିଁ, ଆଉ ପୁରା ଆଜି ଏଇ ଭିଡ଼ିଓଟି ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା। ଆମେ ତ 12ଟା ହେଇଗଲାଣି, ଏବେ ସମସ୍ତେ ଅଲରେଡ଼ି ଖା ପିଆ ସରିଲାଣି। ତ ଏବେ ଶୋଇପଡ଼ିବୁ, ସକାଳୁ ଉଠିକି କ'ଣ କ'ଣ ହେଉଛି ଦେଖିବା।
ନା, ତମେ ଶୋଇବ କି ଆଜି?
ହଁ।
ଶୋଇପଡ଼ିବ କି?
ହଁ।
ହଉ, ଶୋଇପଡ଼ିବ ତ।
ଆଉ ତମେ ଶୋଇବନି କି?
ମୁଁ ତ ଶୋଇପଡ଼ିବି, ମତେ ନିଦ ନିଦ ଲାଗୁଛି।
ଆଉ ମତେ ପଚାରୁଛ ଶୋଇପଡ଼ିବ କି ବୋଲି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଏତିକିରେ ଥାଉ, ପୁଣି ସକାଳେ କ'ଣ କ'ଣ ହେଉଛି ଦେଖିବା। ରହୁଛୁ, bye bye, good night. Hi ସାଙ୍ଗମାନେ, ଏବେ ହେଇଗଲା ସକାଳ, ଆଉ ଆମେ ଏବେ ବାହାରିଲୁ ସମସ୍ତେ କୁଆଡ଼େ?
ମନ୍ଦିରକୁ ଯିବା।
ତ ଆମର ଜାଡାଙ୍କର ଆଜି ଜନ୍ମଦିନ, ତ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା ଆଉ ପ୍ରାର୍ଥନା କରିବା ଯେ ଏବେକୁ ତ ଯେମିତି ଗଲା ଜୀବନଟା ଗଲା, ଆଗକୁ କେମିତି ସୁଖମୟ ହଉ, ସବୁ ୱିଶ୍ ଫୁଲଫିଲ୍ ହଉ ଆମ ଦାଦାଙ୍କର।
ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା।
ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଆସିବା। ଯିବା?
ଯିବା କି?
ହଁ, ଯିବା।
ହଁ, ଯିବା ନା ଯିବା?
ହଁ, ଯିବା।
ଯେ ରେ ମା।
ହଁ, ଯିବା।
ପାଠ ରଖିଦେ, ଯିବା।
ଏ ବାପା ଝିଅ ସବୁ ତିନି ଜଣ ମ୍ୟାଚିଂ ମ୍ୟାଚିଂ ହେଇଛ ଆଜି।
ହୁଁ।
ଆମେ ମା ପୁଅ ମ୍ୟାଚିଂ ମ୍ୟାଚିଂ, ତମ ବାପା ପିଲା ତିନି ଜଣ।
ହେଇଯାଇଛି ଆଉ।
ଇଏ ପାଠ ପଢୁଛି ବସିକି ସକାଳୁ ସକାଳୁ। ଚାଲ ଚାଲ ଯିବା, ବାହାର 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 ବାହାର।
ଚାଲ ଚାଲ ଚାଲ।
କିନ୍ତୁ ଗାଡ଼ିକି ଅନଉ ଦେଖୁନୁ ଚାରିଆଡ଼େ ଆଗକୁ ପୁରା ବଡ଼ ହିରୋ ଭଳିଆ ଲାଗୁଥିବ।
ଆଉ ତଳକୁ ଟିକେ ଦେଖ କ୍ୟାମେରାମ୍ୟାନ।
ଆଁ କରିକି ଦେଖେ।
ଆକୁ ଦେଖୁନ। ଦେଖନ୍ତୁ ସାଙ୍ଗମାନେ, କେମିତି ଏଇଟା ପିଇ ପାରୁନି ସିନା ଧରିଛି ଦେଖ।
ଓହୋ, ଏଇଟା ଧରୁଛି।
ହୁଁ।
ଆଉ ତୁ କିସଟା ଦେଖାଉଛି?
ଆଉ ମତେ ଦେଖୁଛନ୍ତି ତଳକୁ କହିଲ ତଳକୁ ଦେଖାଯାଉଛି।
ପ୍ରବଳ ଖରା ହଉଛି।
ବିଚିତ୍ର ଖରା। ଖରା କଥା ନ କହିବାଟା ଭଲ ଆହୁରି।
ସେଥିପାଇଁ ଗାଡ଼ି ସେଥିପାଇଁ ଗାଡ଼ିଟା ଗରମ ହେଇଗଲା ମମି, ସେଥିପାଇଁ ତମ ଭିତରେ ମଲା ଭଳିଆ ଲାଗୁଛି ଥଣ୍ଡା ଗରମ ଗରମ ହେଇକି ଏଇଟା ଛୁଇଁ ଲାଗୁନି।
ଦେଖୁଛି କେମିତି।
ହଁ ରେ, ଇଏ କି ସେମିତି ବଡ଼ ଲୋକ ଭଳିଆ ଆଁ? କାଲି ଜନ୍ମ ହେଇଛୁ ତୁ।
ତା ନିଜ ମୁହଁକୁ ନିଜେ ଦେଖୁଛି।
ଏଇ ବାବା ରେହାନ ବେଟା।
ମୁଁ ଟିକେ ଚାରିଆଡ଼େ ମନ ଭରିକି ଟିକେ ଦେଖିଦିଏ।
ବୋଲେ ଏଇଟା ଯାଉଛି, ଅଣ୍ଟା ହଲଉଛି ନା କି ଇଏ?
ହଁ।
ଆକୁ ଅନଉଛି ବୋଲେ ତାକୁ ହିରୋଣୀ ହିରୋଣୀ ଭଳିଆ ହଉଛି।
ମ୍ୟାଚିଂ ମ୍ୟାଚିଂ ଯେ ତାର କରୁଛି ଯେ ୟା କଣ ନେଇକି ରହିଛି ଗଲା। କଣ କହିଲ?
ଯୋଉଟା ହଲୁଥିଲେ ତାକୁ ଦେଖୁଥାଉ।
ତମେ ଟିକେ ହଲୁନ, ତମକୁ ଦେଖିବ ସେ।
ନାଇଁ, ମୁଁ ହଲ ମୋର ଅଣ୍ଟା।
ନାଇଁ, ସେ ଖରାରେ ଯାଇକି ଠିଆ ହେଇକି ସେଇଠି ଯାଇକି ହଲ, ସେ ଦେଖିବ।
ହାଟା ହଲି ଏଇ।
ଏବେ ଡାଡି ଦେଖେ। ଏଇ ବାପା, ଜାଡା, ହାପି ବାର୍ଥଡେ।
45 ଥର ନା 47 ଥର କହିଲେ ରାତି, happy birthday, happy birthday, happy birthday. ସାନ ପିଲା ଟୋପା ଯାକ କରିଦେଲେ ନା, ମନ୍ଦିର ନଉଛ ଏବେ।
ହଁ, କରିଦେବି। ନାଇଁ, କେକ୍ କାଟିଲା ବେଳକୁ କରିଦେବି ହେଲା। କେକ୍ କାଟିଲା ବେଳକୁ କରିଦେବି, ଗୋଟେ ଡିଫରେଣ୍ଟ ଲୁକ୍ରେ କେକ୍ କାଟିବ।
ଫାଇନାଲି ଆମେ ମଙ୍ଗଳା ମା ମନ୍ଦିରକୁ ପଳେଇ ଆସିଲୁ। ଯିବା ଏବେ ମନ୍ଦିର। ଏଠି ମୁଁ ଘଣ୍ଟି ବଜୁଛି। ତମେ ଇଏ ଲଗେଇନ, ଚନ୍ଦନ ଲଗେଇନ। ଦେଖିଲ, ହାତ ଲାଗିଲା।
ମାମା ଦେଖ, ଯିବା ନା, ଆସ। ହଁ, ଭୟଙ୍କର ଦେଖାଯାଉଛନ୍ତି, ଆସ ଆସ।
ଠାକୁର ଶୋଇ ପଡ଼ିଥିଲେ, ତୁ କେମିତି ସେଟା ପଳେଇ ଯାଉଛୁ? ସେଟା ପାପ, ଯିବାର ନାହିଁ ସେମିତି। ନାଇଁ, ଯେତେ ଖେଳ ଆଖି ଆମେ ତ ଖୋଲା କରି ତୁ ଜାଣିପାରିବୁନି, ତାଙ୍କେ ଶୋଇଥିବେ, ତୁ ଜାଣିପାରିବୁନି, ହେଲା ନା?
କି ବୋଲୁଥିଲ?
ସେ କହୁଛି ଯେ ମୁଁ ତାକୁ କହିଲି ଶୋଇଛନ୍ତି ଠାକୁର କ'ଣ ପାଇଁ ବୋଲେ, ସେ କହୁଛି ଯେ କାହିଁ ତ ଆଖି ବନ୍ଦ ହେଇନି ବୋଲି କହୁଛି।
ସାଙ୍ଗମାନେ, ଫାଇନାଲି ଆମର ଠାକୁରଙ୍କର ଦର୍ଶନ ସରିଲା ଆଉ ଠାକୁରଙ୍କୁ ଦର୍ଶନ କଲୁ, ଢେର ସାରା ଗୁହାରି କଲୁ, ତା ସହିତ ଆପଣମାନଙ୍କ ପାଇଁ ବି ଗୁହାରି କରିଦେଲୁ। ଆଉ ତ ଏବେ ଆମେ ଚାଲିଲୁ ଘରକୁ। ଗଲେ ତ ସେମିତି କିଛି କାମ ନାହିଁ, କିନ୍ତୁ ଯେହେତୁ ଆଜି ସ୍ପେଶାଲ ଡେଟା, ତ ଆଉ ଟିକେ ସ୍ପେଶାଲ କରିବା ପାଇଁ ଆମେ ବାହାରିଲୁ କେନ୍ଦୁଗୁଡ଼ା ଡ୍ୟାମ୍। ନାଇଁ ଜାଡା?
କେନ୍ଦୁଗୁଡ଼ା ଡ୍ୟାମ୍ ଯିବା।
ସାପ ଗୁଇ ଗୁଇ ହେଇ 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 ହେଇ, ଦେଖୁନ ତମେ କ୍ୟାମେରାରୁ ଦେଖ, ତମେ ତ ଦୁଶିବନି।
ମମିଟା।
ଏଇଟା କ'ଣ ଜାଡା? ଏଇଟା ବେଶୀ ପଇସା ପରା। ଏଇଟା ଚୁବେଇ ଦବ, ବିଷାକ୍ତ କି ଏଇଟା?
ଏଇଟା ଔଷଧ ହଉଛି।
କି ଇଏ ସାପର ମଉସା ନା କ'ଣ ଇଏ?
ସାପ ମରାମରି।
ହଁ, ଇଏ ଏ ମା ଧାଇଁ ଦେଲା ରେ।
ରଖ, ଇଆଡ଼େ ଦିଶୁଛି।
ହଁ, ଏ ସେଠି ଅଛି। ହଉ ଯାଉ, ଯା ତୁ ତୋ ବାଟରେ ଯା।
ନାଗ ସାପ ଯାକ ଆସିବେ ନାହିଁ।
ସତରେ?
ଭାଇ।
ଇଏ ତାର ରିଲେଟିଭ ପୁରା, ଗୁଇ ସାପ କୁହନ୍ତି ପରାକୁ।
କହୁଛନ୍ତି ତ ଲୋକ, ମୁଁ ତ କେବେ ଦେଖିନି ସାପ। କି ବାର ଯେ?
ଆଜି ହଉଛି ଶନିବାର ଆଜ୍ଞା।
ହାଟକୁ ଆଇଥିବେ, ପଳାଇଥିବେ ଆଉ।
କୋଉଠି ହାଟ? କୋଉ ହାଟ?
କେନ୍ଦୁଗୁଡ଼ା ଫେନ୍ଦୁଗୁଡ଼ା ପୁଣି ହାଟ ହେଇଥିବ।
ହଁ, ହେଇଥିବ ଆଉ।
ସନ୍ତାନ ଇଚ୍ଛା ପୂରଣ କରନ୍ତି। ଗାଁ ପାଣି ଯାଉନି, ପାଣି ଛାଡ଼ି ନାହାନ୍ତି।
ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ କେନ୍ଦୁଗୁଡ଼ା ଡ୍ୟାମ୍। ଆଉ ଡ୍ୟାମ୍ରେ ତ ପାଣି ପୁରା ଶୁଖିଗଲାଣି ଆଉ।
ମାଛ ଧରିବୁ ନା କିଛି?
ଧରିଥାନ୍ତି ଆଉ ତମେ ଆଣିଲନି। ସେ ଯୋଉ ପକଉଛନ୍ତି କଣ୍ଟା, ସେଇଟା ଆଣିଥାନ୍ତି ବୋଲେ ମୁଁ ଧରିଥାନ୍ତି। ଏଇ ରାସ୍ତାଟା କେତେ ସରୁ ନେଇ ସେଟା, ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯିବନି।
ଗୋଟେ ଥର ହଇରାଣ ହେଇଥିବେ।
ନୂଆ ବର୍ଷ, ସବୁ ବର୍ଷ ତ ଆଉ ନୂଆ ବର୍ଷ ବେଳକୁ ହଇରାଣ ହବାଟା ଥୟ। ସାଙ୍ଗମାନେ, ବର୍ତ୍ତମାନ ଆମର କେନ୍ଦୁଗୁଡ଼ା ଡ୍ୟାମ୍ ବୁଲାବୁଲି ସରିଲା, ତ ଏବେ ବାଏ ବାଏ କରୁଛୁ କେନ୍ଦୁଗୁଡ଼ା ଡ୍ୟାମ୍କୁ ଆଉ ଆମେ ଚାଲୁଛୁ ଘରକୁ। ଘରକୁ ଗଲା ପରେ କେକ୍ କଟିଂ ହବ, ବର୍ଥଡେ ସେଲିବ୍ରେସନ୍ ହବ। ମୁଁ ଜାଡାଙ୍କୁ ମେକଅପ୍ କରିବି ଆଉ ସୁନ୍ଦର କରିବି। ସୁନ୍ଦର କଲା ପରେ ଆମ ଜାଡା କେକ୍ କାଟିବେ। କେକ୍ କାଟିଲା ପରେ ମୋତେ ଟିକେ ଖୋଇବେ, ମୁଁ ଟିକେ ଖାଇବି। ହଁ, କ'ଣ ହବ ସବୁ ଘରକୁ ଗଲା ପରେ ଦେଖିବା। ମୋ ପିଲା କାନ୍ଦିଲାଣି, ହେଲା, ଚାଲ ଏବେ ଘରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଗଲାବେଳକୁ ଆମର ଜୋରସୋରେ ମେଘ ପଳେଇ ଆସିଲା। ଯେମିତି ଆପଣମାନେ ଦେଖୁଛନ୍ତି କେତେ ଜୋରରେ ମେଘ ଆସିଛି, କିନ୍ତୁ ପାଣିଟା କେତେ ସୁନ୍ଦର ଲହଡ଼ା ମାରୁଛି ଦେଖ। ମୁଁ ଫାଷ୍ଟ ଦେଖି ଭାବୁଥିଲି ମାଛ ଯାକ ନା କ'ଣ, କିନ୍ତୁ ପାଖକୁ ଆସି ଦେଖିଲା ବେଳକୁ ପାଣି ଲହଡ଼ା ମାରୁଛି। ଏ ସମୁଦ୍ରରେ ଯେମିତି ଲହଡ଼ା ମାରୁଛି, ଛୋଟ ଛୋଟ ଲହଡ଼ା ମାରୁଛି, ଅନେଇକି କେତେ ସୁନ୍ଦର ଦେଖାଯାଉଛି ବାକି। ହଁ।
ସେ ଜାଗା ଦେଖୁନ, ଏଇ ସେ ପିଟିବ ଦେଖ।
ହଁ, ସେଇଠି ପୁରା ଜୋର ଜୋରରେ ପିଟି ହଉଛି ପାଣି। ଦେଖ ଦେଖ, ମାନେ ମେଘ ପବନ ଆସିଲା, ପବନ ଜୋରସେ ହଉଛି ବୋଲିକି ସେ ସମୁଦ୍ରରେ ଯେମିତି ଆସି ପିଟି ହଉଛି, ଏଇଠି ବି ସେମିତି ପିଟି ହଉଛି। ବଢିଆ ଲାଗୁଛି ବାକି ଦେଖିବାକୁ, ସୁନ୍ଦର ଲାଗୁଛି। ଇଏ ବାପା, ଏ ସମୁଦ୍ର ପାଣି ଭଳିଆ ଲହଡ଼ା ମାରୁଛି ଏଇଟା।
କୁକୁଡ଼। Thank you ଲୋ।
ଇଏ ଜାଣିନଥିଲା ହେଲା ନା, ମୁଁ କହିଲି।
Thank you.
ସାଙ୍ଗମାନେ, କିଛି ଏମିତି ପ୍ରକାର ସଜେଇବା ହେଲା ଆଜି ଆମ ଜାଡାଙ୍କ ବାର୍ଥଡେ ପାଇଁ। ତ ଏପଟେ ପାଞ୍ଚଟା ବେଲୁନ, ଗୋଟେ ବାବୁ, ଗୋଟେ ମିଷ୍ଟି, ଗୋଟେ ଡିପ୍ସି, ଗୋଟେ ଜାଡା, ଗୋଟେ ମୁଁ। ଆମର ଫୁଲ୍ ଫ୍ୟାମିଲିର ପାଞ୍ଚଟା ବେଲୁନ୍ ଲାଗିଛି ଏଇଠି। ଆପଣମାନଙ୍କର ଭାଇ ମାନେ ମୋ ପତିଦେବଙ୍କର ଆଇଡ଼ିଆ ବହୁତ, ମୋ ବାର୍ଥଡେ ବେଳକୁ ବହୁତ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି, କିନ୍ତୁ ମୁଁ ଏତେ ଭଲସେ କରିପାରୁନି ଆଉ ମୋତେ ଲାଗୁଛି ସେମିତି। କ'ଣ କରିବି, ମୋର ଟିକେ ମାନେ ଦେହ ବି ଟିକେ ଭଲ ଲାଗୁନି ତ ସେଥିପାଇଁ ଟିକେ କ'ଣ କହି। ହଉ ଦେଖିବା, ଚାଲନ୍ତୁ ଆଜିର ବାର୍ଥଡେଟା କେମିତି ହେଉଛି।
ମମି, ସବୁ ତ ଡାଡିଙ୍କର ବାର୍ଥଡେ ପାଇଁ ତ ସବୁ ଡେକୋରେଟ୍ ହେଇଗଲା, ହେଲେ
ମେନ୍ ଡେକୋରେସନଟା ବାକି ଅଛି।
କ'ଣ?
ଦେଖିବୁ ନା ଏବେ। ଦାଦା ଆଇଲ ଟିକେ, ଆମେ ଟିକେ ଟିକେ ଆସ। ଜାମା ଡିପ୍ସି ପାଉଡର ନେଇଆ, ଜାଡାଙ୍କୁ ସଜ କରି। ହଁ, ଫ୍ରେଶ କର। ତ ଏବେ ଆମ ଜାଡାଙ୍କୁ ଲଗେଇବା ପାଉଡର।
ମୁଁ ଲଗେଇନି, ଜେଲ୍ ଲଗେଇବୁ।
ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ।
ମୋର କିସ୍ ଯଦି ହେଇଯିବ ମନେ ପକେଇବୁନି ଯଦି।
ଦେଲେ।
ହେଲେ ଏମିତି କହୁଛି।
ଶୁଣ, ଭଲ ଭଲ ଦିନ ଭଲ କଥା ନ କହି ଏ ମନ୍ଦ କଥା କାହିଁ କହୁଛ? ତ ଏବେ ମୁଁ ଆମ ଜାଡାଙ୍କୁ ଲଗେଇବି ଟୁପା କୋଳା।
ହେ, ଏଇଟା ଗୋଟେ କିଏ? ନାଇଁ ନାଇଁ।
ନାଇଁ ନାଇଁ ନାଇଁ, ମୁଁ କହିଛି ମାନେ ମୁଁ କହିବି।
ହଁ।
ଓ ତାକୁ ଅଳତା ଲଗେଇ ଦିଅ।
ବିବେକ ଲଗେଇଲା ଲଗଉଛି।
ସିନ୍ଦୁର ପିନ୍ଧେଇ ଦିଅ।
ଗୋଟେ ପିଲା ବେଳେ କରାହେଇଥିଲା ଯେ ଇଏ ଗୋଟେ କରୁଛି ଜନ୍ମଦିନରେ ଟୋକା କଳା ଲାଗି ମନ୍ଦିରକୁ ଯିବାର।
ଦେଖ, ଆଗ ସବୁ ସୁବିଧା ଅସୁବିଧା ତମର ଫ୍ୟାମିଲି ମେମ୍ବର ବୁଝୁଥିଲେ, ଏବେ ତମର ସବୁ ମୋର ଦାୟିତ୍ୱରେ। ଏବେ ତ ତମର ବାର୍ଥଡେଟା କେମିତି ସେଲିବ୍ରେସନ କରିବି ମୁଁ ଜାଣିଛି ମୁଁ।
ଆହୁରି କି ସେଇଟା? ନାଇଁ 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 ନାଇଁ, ଛାଡ଼ିବ ନା ଏଇଟା।
ଛାଡ଼ିବ, ଛାଡ଼ିବ। କାହିଁକି ହଉଛ? ମୁଁ କହିଲି ପୁରା ଏବେ ତମର ଦେହଟା ପୁରା ମୋ ଅଣ୍ଡରରେ।
ମାତ୍ର ମୋର ଜନ୍ମଦିନ ହେଇଛି, ତମର ଜନ୍ମଦିନ ହେଲା ବେଳକୁ କଣ କରିବି ଦେଖ ତମକୁ। ତ ତାର ବାବୁର ଟୁପାଟା ଲଗେଇ ନହେଲେ ବଡ ଟୁପାଟା ପଇସା ତ ଅବସର ବାହାରୁଛି ପାଟିରୁ।
ହଉ ରହୁନ ଟିକେ, କଲା ଯାଏଁ ଟିକେ ଜଗ।
ତାପରେ ମିରର ଦେଖ, ଛାନିଆ ହେଇଯିବ।
ମତେ 2 ମାସିଆ ପିଲାବେଳେ ମତେ କରୁଛୁ କଣ ତମେ ହେଲା?
ରୁହ, ଆଉ ଗୋଟେ କାମ ବାକି ଅଛି।
ସେ କାନ୍ଦୁଛି।
କଣ ଅଛି?
କାଇଁ?
ଡରିଗଲା ବି ମତେ।
ଲାଷ୍ଟକୁ ଟୋପା କଳାର ପାଳି।
ଆଜି ଜାଡାଙ୍କ ଜନ୍ମଦିନଟା ପାଳନ ହବ ଗୋଟେ ନିଆରା ଢଙ୍ଗରେ।
ନାଇଁ ନାଇଁ, ମିଡା ଲିପଉଛି।
ମୁଁ ହସି ହସି ମରିଯିବି।
ଏ ଗୋଟେ ଆରେ ଟୁପାଲ ଫୁପାଲ ଆଣି ଝିଅ ମା ଆଣେ।
ନହେଲେ
ନାଇଁ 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 ନାଇଁ, ଲାଜ ଲାଗିବ।
ନାଇଁ।
ସବୁ ଯାକ ପିଲା ହସିବେ ମୋ ନାଇଁ।
କିଏ ଯଦି ଆଇବ ଛାନିଆ ହେଇଯିବ।
ହେଇଗଲା ସେଟା, ବେଶୀ କିଛି କରିନି। पर्दे में रहने दो, पर्दा ना उठाओ। ସିଆଡ଼େ ଦେଖ, ତମ ଆମ ଅଡିଏନ୍ସ ସବୁ ତମ ଫେସ୍ କୁ ଦେଖିବା ପାଇଁ ଜଗିକି ଅଛନ୍ତି, ଟିକେ ଦେଖିଦିଅ। ଏବେ କାଟିବା କେକ୍, ମର୍ଡର କରିବେ କେକ୍।
ହଁ ମମି।
ମିଷ୍ଟି।
ହଁ।
Follow me.
ହଁ, okay.
Cake is ready.
Chalo.
Blaster is ready. खुल जा।
ସର୍ଟକଟ୍ ରେ ଲେଖା ଯାଇଛି ଆଉ ବଢ଼ିଆ ସୁନ୍ଦର ହେଇଛି କେକ୍ଟା ନି ମମି?
ଜାଡା ନାଇଁ। You marry me? ତମର ମୁହଁ ଦେଖିଲେ ମତେ ହସ ଲାଗୁଛି। ଚାଲ ଚାଲ, କେକ୍ କୁ ମର୍ଡର କରିବ। ଆସ ଆସ, କେକ୍ କୁ ମର୍ଡର କରିବା। ଆସ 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 ମୋର ପତି ଦେବ ହେ, ଆସ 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 ମୋର। ଫାଇନାଲି ଆମ ବାବୁ ବି ଆସିଗଲା ଆଉ ସେ ଦୀପକୁ କିନ୍ତୁ ଅନେଇକି ରହିଛି। କ୍ୟାଣ୍ଡେଲକୁ ଦେଖ।
ଆମ ବାବୁ ମୋର ଫାଷ୍ଟ ବାର୍ଥଡେ।
First birthday.
First birthday ନାଇଁ।
ଦୀପ୍ସିର ଗଲାଣି।
ମୋର ବାର୍ଥଡେ ଦେଖିଛି ସେ ଏବେ।
ଫାର୍ଷ୍ଟ ଟାଇମ୍।
ନହେଲେ ପେଟରେ ଥାଇ ଦେଖୁଥିଲା। ଠିକ ବାପା, ହଉ ଚାଲ ଆରମ୍ଭ କରିବା।
ଚାଲ ଆରମ୍ଭ କର।
ହଁ, ଫୁଙ୍କେ ଫୁଙ୍କେ।
ବ୍ଲାଷ୍ଟର ବ୍ଲାଷ୍ଟର ଧର ରେ ଦି ଜଣ, ମିଷ୍ଟି ଡିପ୍ସି ନେ। 3, 2, 1, start. Happy birthday to you, happy birthday to you, Happy birthday, happy birthday, happy birthday to you.
କେତେବେଳେ ଏଇଟା?
ଦି ଜଣ ଖାଲି ଷ୍ଟ୍ରଗଲ କରୁଛନ୍ତି ସେ ବ୍ଲାଷ୍ଟରକୁ ଧରିକି। Happy birthday to
ଦେ, ମୁଁ ଫୁଟେଇ ଦେ, ଦେ। ନିଜର
ନିଜ ବାର୍ଥଡେ ନିଜେ ଫୁଟା। କାଟିଦେଲା।
ୟାର ଫିଙ୍ଗି ଦେବା ନହେଲେ।
ଏ ମା, ମୋ ପିଲା ଚମକି ଗଲା।
ଡରିଗଲୁ?
ଇଏ ମା, ଇଏ ମା, ବାପରେ, ମୋ ଧନ। ହେଇଗଲା, ହେଇଗଲା, ହେଇଗଲା। କାଟ, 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 କାଟ। Happy birthday to you, happy birthday ଜାଡା, happy birthday to you ଜାଡା, happy ବା। ସାନ ଝିଅ ଖୁଆଇବା ଦରକାର ନାହିଁ, ସେ ଖାଇଦେଲା। Happy birthday. କଣ ସେ ଜରିଟା କି ଉଠି ଯାଇଛି?
ନା, ଜରିଟା ପଇସା ପକା।
ଜାଡା, ମାତ୍ର ତମ ଲୁକ୍ଟା ବଢିଆ ଦିଶୁଛି, ସୁପର ସୁପର। ସାଙ୍ଗମାନେ, ବର୍ତ୍ତମାନ ମୋ ଜାଡା ମତେ ଖୁଆଇବା ପାଇଁ ଆଉଛନ୍ତି। ନିଜେ ଖାଇଦେଲେ ଲୋ।
ମତେ କାହିଁକି ଲଗେଇଲୁ ଏମିତି?
ଦେହରେ ସମାନରେ ଖୁଆଇବ, ଇଆଡ଼େ ସିଆଡ଼େ ନାହିଁ।
ନା କହିବା ସାଥୀ।
ହଁ।
ଗୋଟେ କଥା ପଚାରିବି, କହିବ?
କଣ କହୁନ?
ଏବେ 1.5 ଲକ୍ଷ ଟଙ୍କାର ମୋବାଇଲ କିଣିଦେଲି। ମୋର ଜନ୍ମଦିନ ହେଲା, ଗୋଟେ ଗିଫ୍ଟ ଟିକେ ଦେଇଥାନ୍ତ ଧର୍ମ ସହିତ।
ମୁଁ ତ କହିଛି ତମକୁ ସ୍ପେଶାଲ ଗିଫ୍ଟ ଦେବି।
କାଇଁ ସେ ଗିଫ୍ଟ କାଇଁ ସେ?
ନିଅ ଗିଫ୍ଟ, ଗିଫ୍ଟ ନିଅ।
ଏଇଟା 4 ମାସ ପୂର୍ବରୁ ମିଳିଯାଇଛି ମତେ, ହେଲା।
ମୁଁ ଗିଫ୍ଟ ଦେଲି, ମୁଁ ଗିଫ୍ଟ ଦେଲି ଆଙ୍କୁକୁ। ତାଳି ଦେ ହଉ ତାଳି।
ତ ଯଦି ଦେଲୁ, ଗୋଟେ ବକ୍ସରେ ଫିଟ୍ କରିଦେଲୁ ନାଇଁ?
ବକ୍ସ କେତେ ଫିଟିଂ କରିଦେବି? ମୋର ପୁଅଟା ସେଇଟା।
ଆଉ ଗିଫ୍ଟ ବୋଲୁଛୁ, ଏଇଟା କି ଏଇଟା ଲଗେଇ?
ଦୁନିଆରେ ଆଠୁ ସୁନ୍ଦର ଗିଫ୍ଟ ଆଉ କିଛି ହେଇପାରିବ? ଏକ ଗିଫ୍ଟ, ଦୁଇ ଗିଫ୍ଟ, ଥାର୍ଡ ଗିଫ୍ଟ।
ଆଉ 4 ନମ୍ବର ଗିଫ୍ଟ?
ନା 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 ନା, ଆଉ ନାହିଁ ଭାଇ, ନାହିଁ ଆଉ। ତ ସାଙ୍ଗମାନେ, ଆଜିର ବାର୍ଥଡେ ସେଲିବ୍ରେସନ କିଛି ଏମିତି ଥିଲା। ଆଉ ମୋ ଦେହ ଟିକେ ଅସୁସ୍ଥ ହେବା ଲାଗି ମୁଁ ବେଶୀ କିଛି ତ କରିପାରିଲିନି। ଆଉ ସାର୍ଙ୍କ ଗିଫ୍ଟଟା ପେଣ୍ଡିଂ ଅଛି, ଯେବେ ବି ମୁଁ ଆଣିବି ଯାହା ବି ଟିକେ, ମାନେ ଏବେ ତ ସୁନା ଆକାଶ ଛୁଆଁ। ମୁଁ ରିଙ୍ଗ ନାଇଁ ତ ଯାହା ବି ସୁନା ରୂପାରେ ହିଁ ମୁଁ ଦିଏ। କିନ୍ତୁ ଏ ବର୍ଷ ମାନେ ଆକାଶ ଛୁଆଁ ସୁନା ଥିବା ଯୋଗୁଁ ମୋ ପାଖେ ଟିକେ ଏବେ ପଇସା ଟିକେ କମ୍ ଅଛି।
କାନରେ କେମିତି
ସେଟାକୁ ମୁଁ ଯୋଡ଼ି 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 ଅଧିକା କରିବି, ତାପରେ ସାର୍ଙ୍କୁ ଗିଫ୍ଟ ଦେବି। କିନ୍ତୁ ଫିଲହାଲ ପାଇଁ ଏଇଟା ବେଷ୍ଟ ଗିଫ୍ଟ ଦେଇଛି, ହେଲା। କୋଟିଏ କୋଟିଏ ଟଙ୍କା ବି ୟା ପାଖେ କମ୍ ପଡିଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦେବେ। ରହିଲୁ ସାଙ୍ଗମାନେ, ବାଏ ବାଏ।
ତମ ପିଲା ତମେ ନେଇଯାଅ, ମୁଁ ଗିଫ୍ଟ ଦରକାର।
ଗିଫ୍ଟ ଦେଲି ହେ, ତମ ପାଖରେ ରଖିବ ସବୁବେଳେ।
କାନ୍ଦୁଛୁ ନା ତମେ?
ନାଇଁ ନାଇଁ, ତମ ପାଖରେ ରଖିବ ସବୁବେଳେ ଗିଫ୍ଟ ସେଇଟା।
ବାବାରେ।
ତାର ପଛଆଡେ ସେଇଟା ଲାଗି।